ନମସ୍କାର ଦର୍ଶକ ବନ୍ଧୁ, ଅମିୟବାଣୀର ଅଧ୍ୟାୟ 34କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଆଶୀର୍ବାଦର କୌଣସି ରଙ୍ଗ ନଥାଏ, କିନ୍ତୁ ଯଦି କାହାର ଆଶୀର୍ବାଦ ଆମ ଉପରେ ରୁହେ ତାହେଲେ ଆମ ଜୀବନରେ ଅନେକ ରଙ୍ଗ ଭରିଦିଏ। ସବୁ ଜିନିଷର ମୂଲ୍ୟ କିଣିବା ପୂର୍ବରୁ ଜଣାପଡ଼ିଥାଏ, କିନ୍ତୁ ମଣିଷର ମୂଲ୍ୟ ତାକୁ ହରାଇବା ପରେ ହିଁ ଜଣାପଡ଼ିଥାଏ। ଏହା ନିରାଟ ସତ୍ୟ ଯେ ମିଛ ଲୋକମାନେ ମିଛ ସମ୍ପର୍କକୁ ହିଁ ପସନ୍ଦ କରିଥାନ୍ତି, କାହିଁକିନା ସେମାନେ ଜାଣନ୍ତି ଯେ ସେମାନେ ନିଜେ ହିଁ ଅସ୍ଥାୟୀ। ପ୍ରାୟ ସମସ୍ତଙ୍କର ଜୀବନ କଷ୍ଟକର ହୋଇପାରେ, କିନ୍ତୁ ଅସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ଦିନ ସକାଳୁ ଜିତିବାର ଗୋଟିଏ ଇଚ୍ଛା ନେଇ ଆଗକୁ ବଢ଼ନ୍ତୁ। ଚିକଣ କଥାରେ ମନକୁ ମୋହିତ କରେ ଯେ ମାନବ, ମନେ ରଖିଥାଅ, ଅଭିନୟ ଖାଲି ଲୁଚି ରହିଥାଏ ତା ନିଜ ପାଇଁ ଅମାପ ସ୍ୱାର୍ଥ। ପ୍ରକୃତି ଭିତରୁ ଯଦି ତୁମେ ଖୁସି ଖୋଜିବ ତାହେଲେ ଖୁସି ପାଇବ, କିନ୍ତୁ ଲୋକଙ୍କ ଭିତରେ ଖୁସି ଖୋଜିଲେ ତୁମେ କଷ୍ଟ ପାଇ ନିଜକୁ ହରାଇବ। ସଫଳତାର ଗପ ପଢ଼ ନାହିଁ, କାରଣ ସେଥିରୁ କେବଳ ଗପଟିଏ ପାଇବ। ବ୍ୟର୍ଥତାର ଗପ ପଢ଼, ତାହେଲେ ସଫଳ ହେବାର କିଛି ଉପାୟ ପାଇବ। ଜଣେ ମଣିଷ ମେଣ୍ଟାଲିଟି ଯେତେ ଷ୍ଟ୍ରଙ୍ଗ ହେଉନା କାହିଁକି, ସେ ଜଣଙ୍କ ପାଖରେ ଅସହାୟ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।